ଯାଏ ଜଙ୍ଗଲରେ ଆଜି ଯାଇକି ଲୁଚି ପଡ଼ିବି। ତାଙ୍କୁ କହିଥିଲି ହୋଲି ଖେଳି ରଙ୍ଗ ଟିକେ ଆଣିଦିଅ, ରଙ୍ଗ ଆଣିଦେଲେନି। ହଉ, ଆଜି ଖୋଜୁଥାନ୍ତୁ।
ଓହୋ, ଏ ଜଙ୍ଗଲିଆ ରାସ୍ତାଟା ବୋଲି ଟିକେ ଛାଇ ହେଉଛି, ନହେଲେ ଯୋଉ ଖରା ହେଲାଣି। ଯାଏ, ଜଲ୍ଦି ଜଲ୍ଦି ଘରକୁ ପଳେଇବାର ଅଛି। ଆରେ ଆରେ, ତୁ ଏ ବକଟେ ପିଲା ଏ ଜଙ୍ଗଲ ଭିତରେ କାନ୍ଦୁଛୁ କାହିଁକି ରେ? ତୋର କ'ଣ ହେଇଛି କିରେ ଛୁଆ? ତୁ କୋଉଠିକାର?
ନାଇଁ ହେ, ମୁଁ ଏ ପାଖ ଗାଁର ଆମ ମାମୁଁ ଅଛନ୍ତି ଯେ, ତାଙ୍କ ଘରକୁ ଆସିଥିଲି। ଏ ହୋଲି ଖେଳିବାକୁ ତାଙ୍କୁ ରଙ୍ଗ ଟିକେ ଆଣିଦିଅ କହିବାରୁ ରଙ୍ଗ ଆଣିଦେଲେନି, ସେଇଥିପାଇଁ ମୁଁ ବଣକୁ ପଳେଇ ଆସିଛି।
ଆରେ ତୁ ଏଠି କୁନି ବକଟେ ପିଲା, ତ ରଙ୍ଗ ଆଣିଦେଲେନି ବୋଲି ତୁ ବଣକୁ ଆସିଛୁ? ବାଘ ଭାଲୁ ଭୟ ଲାଗୁନି? ଏ ଚାଲ ଚାଲେ, ଘରକୁ ପଳେଇ ଆସେ। ଏଇ ଜଙ୍ଗଲରେ ତୁ କାହିଁକି ଅଛୁ? ଚାଲ।
ନାଇଁ ନାଇଁ, ମୁଁ ଯିବିନି, ତୁମେ ତୁମ ବାଟରେ ଯାଅ ହାରି। ମୋ ମାମୁଁ କଣ ପାଇଁ ମୋ ପାଇଁ ରଙ୍ଗ ଆଣିଦେଲେନି କି? ସେ ରଙ୍ଗ ଆଣିଦେଲେ ଏକା ମୁଁ ଘରକୁ ଯିବି, ନହେଲେ ଯିବିନି।
ଆରେ ଏ ଟୋକା, ଆମ ଧଡ଼ିଆକୁ ଦେଖିଥିଲୁ କିରେ? ଏ ଧଡ଼ିଆ କୁଆଡ଼ୁ ଯାଇଛି? ସକାଳେ ତମ ସହିତ ଖେଳୁଥିଲା ନା କ'ଣ? ତାକୁ ଦେଖିଛୁ କୋଉଠି?
ନାଇଁ ନାଇଁ, ମୁଁ ତାକୁ ଦେଖିନି କି ଆମ ସହିତ ସେ ଖେଳିବାକୁ ଆସିନି। ଆମେ ତ କାଲି ହେଲେ ତାକୁ ସନ୍ଧ୍ୟାବେଳେ ଦେଖିନଥିଲୁ। ଆଉ ସିଏ କ'ଣ କହୁଥିଲା, ଆଜି ହୋଲି ଅଛି, ରଙ୍ଗ ଖେଳିବ। ଆମେ ତାକୁ ସକାଳଠୁ ଖୋଜୁଛୁ, ସିଏ ଆସିଲେ ରଙ୍ଗ ଖେଳିବୁ ବୋଲି। ସିଏ କାହିଁ ଆସିନି ଏପର୍ଯ୍ୟନ୍ତ। ସିଏ କୁଆଡ଼େ ଗଲା ଆମେ କ'ଣ ଜାଣିଛୁ କି? ତମେ କହୁନୁ ସିଏ କୋଉଠି ଅଛି, ଆମ ସହିତ ରଙ୍ଗ ଖେଳନ୍ତା।
ଆରେ ହଁ, ସିଏ କାଲି କହୁଥିଲା ରଙ୍ଗ ଆଣିଦେବାକୁ, ମୁଁ ତାକୁ ମନା କଲି, ପାଠ ସାଠ ପଢ଼ିବାର ନାହିଁ, ରଙ୍ଗ ଖେଳିବ। ଆଉ ସେଇ କଥାଠୁ ତ ସେ କାଲିଠୁ ମୁହଁ ଶୁଖେଇକି ଥିଲା। ଆଉ ସେ କୁଆଡ଼େ ଯାଇଛି ସକାଳୁ ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ ତୁମେମାନେ କେଉଁଠି ଯଦି ଦେଖିଥିବ ତାକୁ ଡାକି ଆଣ।
ଆରେ ପିଲାମାନେ, ତୁମ ଭଳିଆ ଗୋଟେ ଛୋଟ ପିଲା ଏଇ ପାଖ ଜଙ୍ଗଲରେ ସିଏ ବସିକି କାନ୍ଦୁଛି। ଆରେ ସିଏ ତୁମ ସାଙ୍ଗ ନା ତୁମ ଘର ପିଲା? ଆଉ ଯାଇକି ତୁମେ ତାକୁ ଡାକି ଆଣୁନ କାହିଁକି? ନାଇଁ ଆଜ୍ଞା, ଆମେ ତ ତାକୁ ଦେଖିନଥିଲୁ। ଏଇ ନା ତା ମାମୁଁ ଆମକୁ ପଚାରୁଥିଲା, ଆମ ଭଣଜାକୁ ଦେଖିଛ କି? ଆଉ ସିଏ ତ ଆମକୁ କହିନି କି ତା ମାମୁଁକୁ କହିନି। ସିଏ ଯାଇକି ସେ ଜଙ୍ଗଲରେ ଶୋଇଛି, ଆମେ କେତେବେଳେ ଜାଣିଲୁ? ଆଉ ତମେ ଯଦି ଦେଖିଛ, ଚାଲ ତା ମାମୁଁକୁ ଟିକେ ଦେଖେଇ ଦିଅ ସେ କୋଉଠି ଅଛି। ଆରେ ଟୋକାମାନେ, ମୋର ଘରକୁ ଯିବାକୁ ବହୁତ ସମୟ ହେଲାଣି। ଆଉ ହଉ, ଛୋଟ ଛୁଆଟେ ସେ ଜଙ୍ଗଲରେ ଅଛି ଯଦି କହୁଛ, ଚାଲ ତା ମାମୁଁ ଘର କୋଉଠି କହ, ମୁଁ ଯାଇକି ତାକୁ କହିଦେବି ସେ କୋଉଠି ଅଛି, ସେମାନେ ଯାଇକି ନେଇକି ଆସିବେ। ହଉ ଆସ, ତୁମେମାନେ ମଧ୍ୟ ମୋ ସହିତ ଆସ। ତା ମାମୁଁ ଘର କୋଉଟା ମୋତେ ଦେଖେଇ ଦିଅ, ମୁଁ ତାଙ୍କୁ ବତେଇଦେବି ରାସ୍ତା।
ଆରେ ସାବିତ୍ରୀ, ଏଇ ଗାଁରେ ତ ସବୁ ଛୋଟ ଛୁଆଙ୍କୁ ପଚାରି ସାରିଲି, ଆମ ଧଡ଼ିଆକୁ କିଏ ଦେଖିଛ କି? ଏ ପର୍ଯ୍ୟନ୍ତ କିଏ ମଧ୍ୟ କହୁନାହାନ୍ତି ଦେଖିଛି ବୋଲି। ଆଉ କ'ଣ କରିବା, ତା ଚିନ୍ତାରେ ମୋତେ ଭାରି ଚିନ୍ତା ଲାଗିଲାଣି, ସେ ଟୋକା ଗଲା କୁଆଡ଼େ?
ଆଉ କ'ଣ କରିବା, ମୁଁ ମଧ୍ୟ ସେଇ ଟୋକା ପାଇଁ ଖାଇନି କି ପିଇନି, ବସିଛି ଚାହିଁ ରହି, ଆସିଲେ ଖାଇବି ବୋଲି। ଏଡ଼େ ବଡ଼ ହୋଲି ଦିନଟାରେ ସେଇ ଟୋକା ରୁଷିକି ଯାଇକି କୋଉଠି ଅଛି, କ'ଣ କରୁଛି, ତାକୁ ଯାଅ ଟିକେ ଖୋଜିକି ଆଣ କୋଉଠୁ ହେଲେ।
ଆରେ ପିଲାମାନେ, ତାଙ୍କ ଘର ଆଉ କେତେ ଦୂର? ଏ ମୋର ଘରକୁ ଯିବାର ଅଛି, ଘରେ ବହୁତ କାମ ଅଛି। ହଉ ଚାଲ, ଜଲ୍ଦି ଜଲ୍ଦି ଆସ। ଏ ଧଡ଼ିଆ ମାମୁଁ, ଏ କିଏ ଧଡ଼ିଆର ମାମୁଁ, ଏ ଧଡ଼ିଆର ମାମୁଁ ଆସ, ତମକୁ କିଏ ଡାକୁଛନ୍ତି। ଏ ଧଡ଼ିଆର ମାମୁଁ ଆସ ହେ, ଏଇଠି ଏଇ ଅଜା ଜଣେ ଆସିଛନ୍ତି, ସେ ଧଡ଼ିଆ କୋଉଠି ଅଛି ବୋଲି ଦେଖିଛନ୍ତି, ଆସ ହେ। ଏ ଧଡ଼ିଆର ମାମୁଁ, ଏଇଠି ଏଇ ଅଜା କହୁଥିଲେ ଏ ଧଡ଼ିଆକୁ କୋଉ ଜଙ୍ଗଲରେ ଦେଖିଛନ୍ତି, ସେ ଜଙ୍ଗଲ ପାଖରେ ବସିକି ଗଛ ମୂଳେ କାନ୍ଦୁଥିଲା, ଏଇ ତାଙ୍କୁ ପଚାରୁନା।
ଏ ନନା, ସତ କଥା କି ଏ ଯେଉଁ ଛୁଆ କହୁଛି? ଏ ଆମେ ସକାଳୁ ତାକୁ ଖୋଜୁଛୁ, କେଉଁଠି ମଧ୍ୟ ପାଇଲୁନୁ। ସେଇ ଟୋକା ହୋଲି ତ ସେ କହିଥିଲା ରଙ୍ଗ ଟିକେ ଆଣିଦେବାକୁ, ମୁଁ ମନା କରିଥିଲି, ସେଇଥିପାଇଁ ସକାଳୁ ରୁଷିକି ଯାଇକି କୁଆଡ଼େ ବୁଲୁଛି। ଆଉ ଆପଣ କେଉଁଠି ଦେଖିଥିବେ ମୋତେ ଟିକେ ବତାନ୍ତୁ, ଯାଇକି ତାକୁ ମନାମନି କରିକି ଘରକୁ ଧରିକି ଆସିବି। କ'ଣ କରିବା, ଛୋଟ ଛୁଆଟା ରାଗିକି ଯାଇଛି।
ଏ ଜଙ୍ଗଲକୁ ଗୋଟିଏ ନୂଆକିରି ବାଘ ଆସିଛି, ସେ ଛୋଟ ଛୁଆଟା ସେ ଜମା ଜାଣିପାରୁନି ବାଘ ଅଛି। ହଉ ହଉ ଚାଲ, ଛୋଟ ଛୁଆଟା ତ, ତାକୁ କେମିତି ହେଲେ ଆଣିବା। ଚାଲ ମୋ ସହିତ ଆସ, ମୁଁ ଦେଖେଇଦେବି ସେ କେଉଁଠି ବସିଛି। ଆସ ଆସ, ସମସ୍ତେ ଆସ। ହଁ ମଉସା, ଆମେ ମଧ୍ୟ ଯିବୁ, ଆମେ ସମସ୍ତେ ଯିବା, ତାକୁ ଖୋଜିକି ଖୋଜିକି ଆଣିବା, ନହେଲେ ଜଙ୍ଗଲରେ ବାଘ ବୁଲୁଛନ୍ତି, କାଳେ କ'ଣ ହବ। ଆସ ଆସ, ସମସ୍ତେ ମିଶିକି ଯିବା।
ଆରେ ଧଡ଼ିଆ, ଧଡ଼ିଆ ବାପ, ଭଣଜା ଧଡ଼ିଆ, ଉଠ ଉଠ ଉଠ। ଆ ରାଗିକି ଆସିକି ଜଙ୍ଗଲରେ ଶୋଇଛ, ଏ ବାଘ ଭାଲୁ ବୁଲୁଛନ୍ତି, ହେ ଉଠୁଛ ନା ନାହିଁ? ଆଁ, ତମେ ଏତେ ରାଗିକି ଆସିକି ଜଙ୍ଗଲରେ ଶୋଇବ, ତମ ବାଘ ଭାଲୁ ଭୟ ଲାଗୁନି? ଚାଲ ଚାଲ, ଆ ରଙ୍ଗ ଖେଳିବ ଟିକେ, ରଙ୍ଗ ଖେଳିଥାନ୍ତ।
ତମେ ତ ମୁଁ କାଲି କହିଥିଲି ରଙ୍ଗ ଆଣିଦିଅ ବୋଲି, ମାଇଁ ହେଲେ କହିଲେ ରଙ୍ଗ ଆଣିଦିଅ ବୋଲି, ଆଉ ତମେ ମନା କଲ। ସକାଳୁ ଉଠିକି ଦେଖିଲା ସେ ରଙ୍ଗ ନଥିଲା। ମୁଁ ଭାବିଲି ଆଉ ପିଲାମାନଙ୍କ ସହିତ ମୁଁ ଖେଳିବି କାହିଁକି, ମୁଁ ଯାଇ ଜଙ୍ଗଲରେ ଆଜି ଶୋଇପଡ଼ିବି, ସେଇଥିପାଇଁ ମୁଁ ଜଙ୍ଗଲକୁ ପଳେଇ ଆସିଛି।
ଆରେ ଏ ଟୋକା, ତୁ ଭଲ ବୁଦ୍ଧି କରୁଛୁ, ଜଙ୍ଗଲକୁ ପଳେଇ ଆସୁ ବୋଲି ଆଉ କହୁଛୁ। ଆଁ, ବାଘ ଭାଲୁ ବୁଲୁଛନ୍ତି, ତୋର ଟିକେ ମଧ୍ୟ ଭୟ ନାହିଁ? ଏଇ ମୁଁ ଦେଖିଥିଲି ବୋଲି ମୁଁ ଏଇ ଏମାନଙ୍କୁ ସମସ୍ତଙ୍କୁ ଧରିକି ଆସିଲି ତୋ ପାଖକୁ। ଚା ଘରକୁ ଚାଲ, ଆଉ ଏଇଠି ରହନି, ଆସ ଆସ।
ହଉ ସାଙ୍ଗ, ଆଉ ରାଗେନି। ଆଉ ଏ ବର୍ଷ ତ ଗଲା, ଏମିତି କଟିଲା ହୋଲି ଖେଳ। ଆଉ ଆସନ୍ତା ବର୍ଷକୁ ଫେର ହୋଲି ଖେଳିବା। ଆଉ ରାଗେନି, ମୁଁ ହାତ ଧରି କହୁଛି, ଆସ ଆମେ ମିଶିକି ସମସ୍ତେ ଖେଳିବା, ହେଲା? ଆଉ ତୁ ଏମିତି ରାଗିକି ଆସି ଜଙ୍ଗଲରେ ଶୋଇଲେ ହବ କି? ଆସ ଆସ, ଆମେ ସମସ୍ତେ ଯାଇକି ଖେଳିବା ଏଇଠି ନା ତୁ ଏଇଠି ଆସିକି ଶୋଇକି ରହିବୁ?
ନାଇଁ ରେ, ମୁଁ ଯିବି ଯେ, ଏମିତି ମୁଁ ପଳେଇ ଆସିଥିଲି ଜଙ୍ଗଲକୁ ନା। ଆଉ ଆଜି ହୋଲି ଖେଳଟାରେ ଦେଖୁନୁ ଟିକେ ରଙ୍ଗ ଆଣିଦେଲେନି, ଆଉ ସେଇଠି ମୁଁ ରାଗିକି ପଳେଇ ଆସିଥିଲି। ହଉ ହଉ, ଆଉ ଚାଲ ସମସ୍ତେ ଘରକୁ ପଳେଇ ଯିବା।